Hello dear students, welcome to the channel Final Rules of English. ଆଜି ଆମେ ଗୋଟେ ନୂଆ ଟପିକ୍କୁ ନେଇକି ଆଲୋଚନା କରିବା। ଟପିକ୍ଟା ହେଉଛି ଆକ୍ଟିଭ୍ ସେଣ୍ଟେନ୍ସରୁ କେମିତି ପ୍ୟାସିଭ୍ କରାଯାଏ। ପ୍ରଥମେ ସେଣ୍ଟେନ୍ସ ଅଛି "He is playing football" ଏବଂ ଦ୍ୱିତୀୟଟି ଅଛି "She is making cakes." ଏଇଭଳି ING ଲାଗିଥିବା ବାକ୍ୟର ପ୍ୟାସିଭ୍ ପାଇଁ, ଆକ୍ଟିଭରୁ ପ୍ୟାସିଭ୍ ପାଇଁ ଆମେ କ'ଣ କରିବା ନା ତାର ସୂତ୍ରଟିକୁ ମନେ ରଖିବା। ପ୍ରଥମେ ଅବଜେକ୍ଟ, ଆମ୍, is, ଆର୍, ତାପରେ ବିଙ୍ଗ। ବିଙ୍ଗ କାହିଁକି ଯୋଡ଼ା ହେବ ନା ଯେହେତୁ ପ୍ଲେଇଙ୍ଗ ଆଉ ମେକିଂ ଅଛି ING, ବିରେ ING ଯୋଡ଼ା ହେଇ ବିଙ୍ଗ ତିଆରି ହେଲା। ତାପରେ V3, ତାପରେ ବାୟ, ତାପରେ ସବଜେକ୍ଟର ଅବଜେକ୍ଟ ଫର୍ମ। ତ ଏଇଭଳି ସେଣ୍ଟେନ୍ସର ପ୍ୟାସିଭ୍ କେମିତି ହେବ ନା he is playing ଫୁଟବଲର ହେବ "Football is being played by him" ଏବଂ "Cakes are being made by her." ତେଣୁ ଏଇଭଳି ସେଣ୍ଟେନ୍ସ ଗୁଡ଼ିକର ପ୍ୟାସିଭ୍ କଲାବେଳେ ସବୁବେଳେ ମନେ ରଖିବ, ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ ING ଯୋଡ଼ା ଥିବ, ମାନେ V4 use ହେଇଥିବ, ତାର କେବଳ ପ୍ୟାସିଭ୍ ବେଳେ ବିଙ୍ଗ ଯୋଡ଼ାଯିବ। ଏବଂ ତୁମ ପାଇଁ ଦୁଇଟି ପ୍ରଶ୍ନ। ପ୍ରଶ୍ନଟି ହେଉଛି "They are eating mangoes" ଏବଂ ଦ୍ୱିତୀୟ ପ୍ରଶ୍ନଟି ହେଉଛି "I am speaking English." ଏଇ ଦୁଇଟି ସେଣ୍ଟେନ୍ସର ପ୍ୟାସିଭ୍ କରି ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏଇଭଳି ଗ୍ରାମାଟିକାଲ ବା ବ୍ୟାକରଣ ସମ୍ବନ୍ଧୀୟ ଇନଫର୍ମେଟିଭ୍ ସର୍ଟ ଦେଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you for watching this video.